ହେଲ୍ପମେଟ ପକ୍ଷରୁ ଡେଙ୍ଗୁ ସଚେତନତା। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ ତରଫରୁ 29.8.2022 ରିଖ ମଙ୍ଗଳବାର ଦିନ ବାଲିପାଟଣା ବ୍ଲକର ବିଲସାହୀ, ତୁରନ୍ତିରା, ଡମା ଓ କୁଳନ୍ତିରା ଶାସନ ଅଞ୍ଚଳରେ ବନ୍ୟା ପରବର୍ତ୍ତୀ ସମୟରେ ଡେଙ୍ଗୁ ଜରର ପ୍ରଭାବକୁ ଲକ୍ଷ୍ୟ କରି ଅନୁଷ୍ଠାନର ଉପଦେଷ୍ଟା ମଧୁଲିତା ରାୟ, ସମ୍ପାଦିକା ନିବେଦିତା ଭଞ୍ଜ, କାର୍ଯ୍ୟକ୍ରମ ସଂଯୋଜକ ଡଃ ଶୁସିଲ କୁମାର ପଟ୍ଟନାୟକ, ଦିପ୍ତି ପଟ୍ଟନାୟକ, ବବିତା ମହାନ୍ତି ଓ ରେଣୁବାଳା ଦଳାଇ ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ଉପରେ ବୁଝାଇବା ସହ ଡେଙ୍ଗୁ ଜର ହେବା ପୂର୍ବରୁ କିପରି ନିଜକୁ ସୁରକ୍ଷିତ ରଖିବେ ଓ ଡେଙ୍ଗୁ ଜର ହେବା ପରେ କିପରି ନିଜର ଦେଖାଶୁଣା କରିବେ, ସେହି ବିଷୟରେ ବିସ୍ତୃତ ଭାବରେ ବୁଝାଇ ଲିଫ୍ଲେଟ୍ ସହ ମଶାରୀ, ଚଦର, ଓଡୋମସ, ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଗ୍ରାମ ସରପଞ୍ଚ ଶ୍ରୀମତୀ ବିନୋଦିନୀ ମଲ୍ଲିକ ପ୍ରଶଂସା କରିବା ସହ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା ଶ୍ରୀଯୁକ୍ତ ଭଗବାନ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମା କାହାନ୍ତି?
ନାଇଁ, ଦେହ ଖରାପ, ଘରେ ଅଛି।
ସେତେବେଳେ ଯେଉଁ ବୁଲୁଛନ୍ତି ବା କେଉଁଠି ଯାଉଛନ୍ତି, ସେଇ ସମୟରେ ମାନେ କାମୁଡ଼ନ୍ତି। ତେଣୁ ଆପଣଙ୍କର ମଶାରୀ ଟାଣି ଶୋଇଲେ ବି ଇଏ ରୋଗ ହେବନି ବା ଏଇ ଡେଙ୍ଗୁ ହେବନି ବୋଲି କହିପାରିବା ନାହିଁ। ଆଉ ଗୋଟେ କଥା, ଗାଁ ଗଣ୍ଡାରେ ଆପଣଙ୍କର କେଉଁଠି ଡେକ୍ଚି ଭାଙ୍ଗି ଯାଇ, ସଢ଼େଇ ଭାଙ୍ଗି ଯାଇଛି ପଡ଼ିଛି, ଆପଣଙ୍କ ହାଣ୍ଡି ଭାଙ୍ଗି ପକେଇଛନ୍ତି, ଯେଉଁଥିରେ ପାଣି ରହିଲା 7 ଦିନ ଭିତରେ ସେ ମଶା ସୃଷ୍ଟି ହୁଅନ୍ତି। ତେଣୁ ଆପଣ କୌଣସି ଜାଗାରେ ପାଣି ରଖିବାକୁ ସୁଯୋଗ ଦେବେନି। ଯେଉଁଠି ପାଣି, ମାଠିଆରେ ପାଣି ଧର 8 ଦିନ 15 ଦିନ ରଖି ଦେଉଛନ୍ତି, ଛାତ ଉପରେ ସେମିତି ଏଇ ଯେଉଁ ଫୁଲ ଗଛ ଲାଗିଛି, ଯେଉଁଠି ଫୁଲ ମରିଗଲାଣି ତା ଦେହରେ ପାଣି ରହୁଛି, ଆକୁ ଜମା ଆପଣ ରଖେଇଦେବେନି। ଠିକ୍ ଅଛି? ତେଣୁ ଆପଣମାନେ ୟା ପ୍ରତି ସଜାଗ ରହିବା ଦରକାର, ଆମେ ନିରୋଗ ରହିବା ପାଇଁ।
ନିମ୍ବ ତେଲ ଯେମିତି କହିଲୁ, କରଞ୍ଜି ତେଲ ବି ସେମିତି ଅଛି। କରଞ୍ଜି ତେଲ ବି ଆପଣମାନେ ଆପଣ ଗାଁ ଗହଳିରେ ଏସବୁ ଜିନିଷ ପାଇପାରିବେ। ତ ଯେଉଁଗୁଡ଼ାକ ପାଇପାରିବେ, ଆପଣ ସବୁବେଳେ ତାକୁ ବ୍ୟବହାର କରିବେ ଏବଂ ନିଜକୁ ସବୁବେଳେ ସତର୍କତା ରହିବେ। ବର୍ଷା ଦିନ ତ ସବୁଠୁ ମାରାତ୍ମକ। ଆଉ ଆପଣଙ୍କ ଏଇ ଅଞ୍ଚଳରେ ବନ୍ୟା ହେଇଛି, ବନ୍ୟା ପରବର୍ତ୍ତୀ ସମୟଟା ହିଁ ଡେଙ୍ଗୁ ପାଇଁ ବିପଦ ଥାଏ। ସେଥିପାଇଁ ଆମେ ଆପଣମାନଙ୍କ ପାଖକୁ ଆସିଛୁ। ଯଥା ସମ୍ଭବ ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କୁ ସହଯୋଗ କରୁଛୁ। ସେଥିପାଇଁ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ଡେଙ୍ଗୁ ଠାରୁ ବଞ୍ଚିକି ରହିବେ।
Thank you.
ଜୟ
ଆମେ
କ'ଣ କରୁଥିଲେ?
ପାଣି ବହୁତ ପାଣି, ଏଇଟା ପାଣି ସବୁ ଚିଲିକା ବାଟ ହେଇଥିଲା।
ଆଚ୍ଛା।
ଆମେ ବହୁତ ଗୋରୁ ଗାଈ ଖାଦ୍ୟ ପାଇଁ ବହୁତ ହଇରାଣ ହେଉଥିଲୁ।
ଆଚ୍ଛା।
ଆଉ ଡେଙ୍ଗୁ ପାଇଁକି ଆମକୁ ବହୁତ ସାହାଯ୍ୟ କରିକି ସବୁ ଯାଇଛନ୍ତି।
ହେଲ୍ପମେଟ ଅନୁଷ୍ଠାନ।
ହେଲମେଟ ଅନୁଷ୍ଠାନ କରିଛନ୍ତି।
ହଁ, ଆମେ ହେଲ୍ପମେଟ ଅନୁଷ୍ଠାନ ତରଫରୁ ଆସିଛୁ। ଯେହେତୁ ଦେଖିଲୁ ଆପଣଙ୍କର ଏଠି ପାଣି ସବୁ ମାଡ଼ିଛି ହେଇଛି, ସେଥିପାଇଁ ଆମେ ପୁରା ଗାଁଟାକୁ, ବାଲିପାଟଣାର ପୁରା ପଞ୍ଚାୟତକୁ ଆମେ ସବୁ କଭର କରି କରି ଆସିଥିଲୁ। ତ ଆପଣମାନଙ୍କୁ ଏଠି ଦେଖିଲୁ। ଆଉ ଭଗବାନ କରନ୍ତୁ ଆପଣଙ୍କର କେମିତି ଜଲ୍ଦି ଜଲ୍ଦି ଯାହା ବି ସବୁ ବନ୍ୟାରେ ଯାଇଛି, ସବୁ କେମିତି ଜଲ୍ଦି ଜଲ୍ଦି ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପୂରଣ ହଉ। ଆମେ ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆପଣମାନଙ୍କ ପାଖକୁ ଆଉଥରେ ବି ଆସିବୁ।
ଆଜ୍ଞା।
ଆଉ ଆପଣମାନେ ଖୁସି ତ ଆମେ ଆସିଲୁ?
ଆଜ୍ଞା।
ଆପଣମାନେ ଖୁସି?
ନା ହସ।